ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, personality and nature and assessment। ଏଇ ଯେଉଁ ଆମର ଟପିକକୁ, ଯେଉଁ ବ୍ୟକ୍ତିତ୍ୱ ଏବଂ ଏହାର ପ୍ରକୃତି ଏବଂ ଏହାର ଆସେସମେଣ୍ଟ କେମିତି କରାଯାଏ, ବ୍ୟକ୍ତିତ୍ୱକୁ କିପରି ପରୀକ୍ଷା ନିରୀକ୍ଷା କରି ଆମେ ଜାଣିପାରିବା ଯେ ଜଣଙ୍କର ବ୍ୟକ୍ତିତ୍ୱ କିପରି। ତ ଏଇ ଭିଡ଼ିଓ ଆମେ ଦୁଇଟି ପାର୍ଟରେ ଡିଭାଇଡ୍ କରିବା ଏବଂ ପ୍ରଥମ ପାର୍ଟରେ ଆମେ କ'ଣ କରିବା ନା ଫାର୍ଷ୍ଟ ମିନିଂ ଦେଖିବା, ଦେନ୍ ଆମେ କ'ଣ ତାର ନେଚର ଦେଖିବା, ଦେନ୍ ଆମେ ନେକ୍ସଟ ପାର୍ଟରେ ଆମେ ତାର ଡିଫରେଣ୍ଟ ଆସେସମେଣ୍ଟ, ଯେଉଁ subjective method, projective method, objective method, ଏଇ ତିନିଟା ଟାଇପ୍ର ଯେଉଁ ମେଥଡ଼ ଅଛି ପର୍ସନାଲିଟିକୁ ଆସେସ୍ କରିବା ପାଇଁ, ପର୍ସନାଲିଟିକୁ ଜାଣିବା ପାଇଁ ଯେଉଁ ଟେଷ୍ଟ ଗୁଡ଼ାକ ଅଛି, ତାହାକୁ ଆମେ ବ୍ୟାପକ ଭାବରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତା ପୂର୍ବରୁ ମୁଁ ଗୋଟେ କଥା କହି ରଖେ ଯେ ଏଇ ଯେଉଁ ଆମର ଭିଡ଼ିଓ ସେସନ୍ସ ଗୁଡ଼ାକ ଅଛି, ଏହା ଆମର +2 ପିଲାଙ୍କ ପାଇଁ, +3 ପିଲାଙ୍କ ପାଇଁ ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ସ, ଯେଉଁଟାକି ଏଜୁକେସନ୍ ରିଲେଟେଡ୍ ବିଷୟବସ୍ତୁ ପଢ଼ିବାକୁ ପଡ଼ିବ, ସେଇ ସବୁ ଏକ୍ଜାମ୍ସ ପାଇଁ ଏହା ଉପଯୁକ୍ତ ଅଟେ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଆମେ ଜାଣିଛେ କି ପ୍ରତ୍ୟେକ ବ୍ୟକ୍ତି ଭିତରେ ଗୋଟେ ଗୁଣ ଥାଏ, ରାଇଟ୍? ଆମେ କହିପାରିବା ଯେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର, ଆଉ ସେଇ ଗୁଣ ଅନୁସାରେ ସେ ବ୍ୟକ୍ତିର ନାମରେ ସେ ବ୍ୟକ୍ତି ଜଣାଯାଏ। ଯେମିତିକି ଆମେ ଅନେକ ସମୟରେ ଅନେକ ବ୍ୟକ୍ତିଙ୍କୁ କହିଥାଉ ଯେ ଗୋଟେ ବ୍ୟକ୍ତିଟା ବହୁତ ଦୟାଳୁ ନା କ'ଣ ନା ଦୟାଳୁ, କିମ୍ବା ଜଣଙ୍କୁ କହି ଦୟାଳୁ ବା ଆମେ କହିଥାଉ ଯେ କାଇଣ୍ଡ, ରାଇଟ୍? ଆଉ ଜଣକୁ କହିଥାଉ ଯେ ନା ସାଇ ଟାଇପ୍ର, ଟିକେ ଲାଜକୁଲିଆ ବ୍ୟକ୍ତି। ତ ଏହା ଆମର କ'ଣ ଏଇ ଟାଇପ୍ର ଆମର ଯେଉଁ ଗୁଣ ଥାଏ, ଏହାକୁ ଆମେ ବିଭିନ୍ନ ସମୟରେ ଯେଉଁ ସମାନ ବିହେଭିୟର, ବିଭିନ୍ନ ସେଇ ଗୁଣକୁ ଆମେ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ପ୍ରଦର୍ଶନ କରିଥାଉ, ତାହାକୁ ଆମେ କ'ଣ କହୁ ନା ପର୍ସନାଲିଟି, ରାଇଟ୍? ତାହାକୁ ଆମେ କ'ଣ କହୁ? ପର୍ସନାଲିଟି ବା ବ୍ୟକ୍ତିତ୍ୱ। ବ୍ୟକ୍ତିତ୍ୱ ଦେଖନ୍ତୁ, ଅନେକ ସମୟରେ ଜଣେ ବ୍ୟକ୍ତି ଅତ୍ୟଧିକ ସହନଶୀଳ ହେଇପାରେ, ଜଣେ ବ୍ୟକ୍ତି ଅତ୍ୟଧିକ ଶାନ୍ତ ହେଇପାରେ, ଜଣେ ବ୍ୟକ୍ତି ଅତ୍ୟନ୍ତ ରାଗି ହେଇପାରେ, ସେ ଏଙ୍ଗ୍ରି ହେଇପାରେ। ତ ବିଭିନ୍ନ ପରିସ୍ଥିତିରେ ଯଦି କୌଣସି ବ୍ୟକ୍ତି ସମାନ ପ୍ରକାରର ବିହେଭିୟର ବିଭିନ୍ନ ଜାଗାରେ ସେ ପ୍ରଦର୍ଶନ କରୁଛି ବା ଦେଖାଉଛି, ତାହେଲେ ସେହି ଗୁଣ ତାର ହେଇଯିବ ନା ତାର ପର୍ସନାଲିଟି, ରାଇଟ୍? ତାର ବ୍ୟକ୍ତିତ୍ୱ। ଅନେକ ସମୟରେ ସାଧାରଣ ବ୍ୟକ୍ତି କ'ଣ କହନ୍ତି ନା ସାଧାରଣ ବ୍ୟକ୍ତିଙ୍କ ଅନୁସାରେ କ'ଣ ଆମର ବ୍ୟକ୍ତିତ୍ୱ ନା ଯେତେବେଳେ ଆମର ଶାରୀରିକ ବାହ୍ୟ ଆବରଣକୁ ଦେଖି ସେମାନେ କ'ଣ କହନ୍ତି ନା ଏହାର ପର୍ସନାଲିଟି ଭେରି ଗୁଡ୍, ତା ପର୍ସନାଲିଟି ବହୁତ ଭଲ ଅଛି, ମାନେ ଶାରୀରିକ ଦୃଷ୍ଟିରୁ ସେମାନେ ଦେଖନ୍ତି। କିନ୍ତୁ ଏଜୁକେସନାଲ ସାଇକୋଲୋଜି ବା ସାଇକୋଲୋଜି ଆମେ ଯଦି କହିବା, ଏହା କେବଳ ଯେ ଶାରୀରିକ ନୁହେଁ, ମାନସିକ ଦୃଷ୍ଟିରୁ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥାଏ ନା ସେଇ ଦୃଷ୍ଟିରୁ ଆମେ ଗୋଟେ ଜଣଙ୍କର ବ୍ୟକ୍ତିତ୍ୱ କିପରି, ଜଣଙ୍କର ଅନ୍ତଃ ଗୁଣ କିପରି, ତାହାକୁ ଆମେ ଜାଣିପାରିବା। ଆର୍ ସେଇ ଯେଉଁ ଗୁଣକୁ ଆମେ କ'ଣ ପର୍ସନାଲିଟିର ନାଁ ଦଉଛେ, ରାଇଟ୍? ତ ଆମ ଭିତରେ ଯେଉଁ ଥିବା ଅନ୍ତଃ ଗୁଣକୁ ଯେଉଁ ବିଭିନ୍ନ ସମୟରେ ଆମେ ପ୍ରଦର୍ଶନ କରୁଛେ କିମ୍ବା ବିଭିନ୍ନ ପରିସ୍ଥିତିରେ ସେଇ ବ୍ୟବହାରକୁ ଆମେ ଦେଖାଉଛେ, ତାହାକୁ ଆମେ କହିପାରିବା ଆମର ବ୍ୟକ୍ତିତ୍ୱ ବା କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱ କହିପାରିବା। ତେଣୁ ଏହା ଗୋଟେ କ'ଣ ନା ଷ୍ଟେବଲ କ୍ୟାରେକ୍ଟରିଷ୍ଟିକ। କ'ଣ ନା ଷ୍ଟେବଲ କ୍ୟାରେକ୍ଟରିଷ୍ଟିକ ବା ଆମେ କହିପାରିବା ଯେ ସ୍ଥିର ଗୁଣ, କୌଣସି ବ୍ୟକ୍ତିର ସ୍ଥିର ଗୁଣ ଯୋଉଟାକୁ ସେ ବିଭିନ୍ନ ପରିସ୍ଥିତିରେ ସେ ପ୍ରଦର୍ଶନ କରିଥାଏ। ଯେମିତିକି ଜଣେ ବ୍ୟକ୍ତି, ଫର ଏକ୍ଜାମ୍ପଲ, ଜଣେ ବ୍ୟକ୍ତି ଅଛନ୍ତି, ସେ ଯେକୌଣସି ପରିସ୍ଥିତିରେ ସେ ଅଧିକ ଶାନ୍ତଶିଷ୍ଟ ଏବଂ ଯେମିତି ଖରାପ ପରିସ୍ଥିତି ଆସିଲେ ବି ସେ ସେଇ ପ୍ରକାରର ବିହେଭିୟର ଦେଖାଉଛନ୍ତି। ତା ମାନେ ହେଉଛି ତାଙ୍କର ଗୋଟେ ଶାନ୍ତ ସ୍ୱଭାବର ପର୍ସନାଲିଟି ଅଛି ବା ଗୁଣ ଅଛି ଆମେ କହିପାରିବା। ତ ଏହା ଆମର ଅନ୍ତଃ ଆଚରଣ ଏବଂ ବାହ୍ୟ ଆଚରଣକୁ ମଧ୍ୟ ପ୍ରଦର୍ଶନ କରିଥାଏ, ଯାହାକୁ ଓଭର୍ଟ ବିହେଭିୟର ଏବଂ କୋଭର୍ଟ ବିହେଭିୟର କହୁଛୁ, ତାହା ଦେଖାଯାଏ। ଆଉ ଏଇ ଯେଉଁ ଆମର ପର୍ସନାଲିଟି ଶବ୍ଦଟା ଆମର ଯେଉଁ ପର୍ସୋନା ୱାର୍ଡରୁ ଆସିଛି। କୋଉ ୱାର୍ଡ? ପର୍ସୋନା, ରାଇଟ୍? ଆଉ ଏଇ ପର୍ସୋନାର ଅର୍ଥ ହେଉଛି ମାସ୍କ। ମାସ୍କ ଯେଉଁ ରୋମାନ ଥିଏଟରରେ ଯେଉଁ ବିଭିନ୍ନ ଆର୍ଟିଷ୍ଟ ଗୁଡ଼ାକ ସେମାନେ ଯେଉଁ ପ୍ରୟୋଗ କରୁଥିଲେ ନିଜର ଫେସ୍କୁ ଲୁଚେଇ ସେ କୋଉ ଆକ୍ଟିଂ କରିବେ, ସେ କୋଉ ରୋଲ୍ ପ୍ଲେ କରିବେ, ସେ ଅନୁସାରେ ସେ ଗୋଟେ ଆମେ କହିପାରିବା ଯେ ମାସ୍କ ଲଗାଉଥିଲେ। ଆଉ ସେଇ ମାସ୍କକୁ କ'ଣ କୁହାଯାଉଥିଲା ନା ପର୍ସୋନା। ଆଉ ସେଇ ପର୍ସୋନାରୁ ଆସିଛି ଆମର ପର୍ସନାଲିଟି। ତ ଆମେ କହିପାରିବା ଯେ ପର୍ସନାଲିଟି ଜଣେ ବ୍ୟକ୍ତିର ସ୍ଥିର ଗୁଣକୁ ବୁଝାଇଥାଏ। କ'ଣ ନା ସ୍ଥିର ଗୁଣକୁ, ଯୋଉ ଗୁଣକୁ ସେ ବିଭିନ୍ନ ପରିସ୍ଥିତିରେ ଖାପ ଖୁଆଇବା ପାଇଁ ପ୍ରଦର୍ଶନ କରିଥାଏ, ତାହାକୁ ଆମେ କହିଥାଉ ବ୍ୟକ୍ତିର ପର୍ସନାଲିଟି ବା ବ୍ୟକ୍ତିର ବ୍ୟକ୍ତିତ୍ୱ, ରାଇଟ୍? ଦେନ୍ ଆମେ ଜାଣିବା ଯେ ବ୍ୟକ୍ତିତ୍ୱର ପ୍ରକୃତି କ'ଣ, କିପରି ଗୁଣକୁ ଆମେ କହିବା ଯେ ଏହା ବ୍ୟକ୍ତିତ୍ୱର ଲକ୍ଷଣ ଗୁଡ଼ାକ ବା ତାର ପ୍ରକୃତି ଗୁଡ଼ାକ। ଯେମିତିକି ଡେଫିନେସନ ଯଦି ଦେଖିବା, ତାହେଲେ କ'ଣ କହୁଛି ନା personality is a complex organization of traits। Traits ମାନେ ହେଉଛି ଗୁଣ, ରାଇଟ୍?
That enables individuals to adapt to situational demand. ମାନେ ପର୍ସନାଲିଟି କ'ଣ ନା ଏଭଳି ଏକ ଗୁଣ ବା ଯୋଉଟା ସିଷ୍ଟମାଟିକଲି ଅର୍ଗାନାଇଜ ହେଇଥିବା ଗୋଟେ କମ୍ପ୍ଲେକ୍ସ ଗୁଣ, ଯାହାକି ବ୍ୟକ୍ତିକୁ କ'ଣ କରେ ନା ସମର୍ଥନ କରେଇଥାଏ। କ'ଣ କରିବା ପାଇଁ ନା ବିଭିନ୍ନ ପରିସ୍ଥିତିରେ ଖାପ ଖୁଆଇବା ପାଇଁ। ଯୋଉ ବିଭିନ୍ନ ପରିସ୍ଥିତିର ଡିମାଣ୍ଡ ଅନୁସାରେ, ତାର ଦରକାର ଅନୁସାରେ ଯେତେବେଳେ ଆମେ ନିଜ ଗୁଣକୁ ପ୍ରଦର୍ଶନ କରି ସେଇ ପରିସ୍ଥିତିରେ ଖାପ ଖୁଆଇବା ପାଇଁ, ଖାପ ଖୁଆଇ ଚଳିବା ପାଇଁ ଯୋଉ ଚେଷ୍ଟା କରିଥାଉ, ସେଇ ଗୁଣ ହିଁ କ'ଣ ଆମର personality. It is the characteristic way of behaving across different situation and over time, stable, unique and we can say measurable. ଦେଖନ୍ତୁ, କ'ଣ ନା ପର୍ସନାଲିଟି ଆମେ ଯୋଉ ବିଭିନ୍ନ ପରିସ୍ଥିତିରେ ପ୍ରଦର୍ଶନ କରାଯାଉଥିବା ଏକ ନିର୍ଦ୍ଦିଷ୍ଟ ପ୍ରକାରର ଗୁଣକୁ ଆମେ କ'ଣ କହିବା ନା ପର୍ସନାଲିଟି। ଜଣେ ବ୍ୟକ୍ତି, ଯେମିତିକି ମୁଁ ପୂର୍ବରୁ ଉଦାହରଣ ଦେଇଛି ନା, ଜଣେ ବ୍ୟକ୍ତି ଯଦି ଅତ୍ୟଧିକ ରାଗି ବ୍ୟକ୍ତି ବା ଯୋଉ ରାଗ କରୁଛନ୍ତି ବା କ୍ରୋଧରେ ଆସୁଛନ୍ତି, ସେ ବ୍ୟକ୍ତି କିଛି କଥା କହିଲେ ମଧ୍ୟ ତାକୁ ଚିଡ଼ଚିଡ଼ା ଲାଗିବ, ତାକୁ କ୍ରୋଧ ଲାଗେ। ଆମେ ଯଦି କହିବା ତାର ପର୍ସନାଲ ହେଲ୍ଥ ପ୍ରୋବ୍ଲେମ, ସେଟା ଅଲଗା। ନର୍ମାଲ ମଧ୍ୟ ଏମିତି ବ୍ୟକ୍ତି ଥାନ୍ତି ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ସେ ସମାନ ଗୁଣ ସେ ବହନ କରିଥାନ୍ତି। ଆଉ ସେଇ ଗୁଣକୁ ଆମେ କ'ଣ କହୁ ନା ଏ ବ୍ୟକ୍ତିଟା ବେଶୀ ରାଗି, ଏ ବ୍ୟକ୍ତିଟା ବେଶୀ ଚିଡ଼ଚିଡ଼ା। ତ ସେଇ ଯୋଉ ଗୁଣଟା, ସେଇ ଯୋଉ ସ୍ଥିର ଗୁଣ, ସେ ବିଭିନ୍ନ ପରିସ୍ଥିତିରେ ସେ ଗୁଣକୁ ଦେଖାଉଛି, ରାଇଟ୍? ସେଇ ଗୁଣକୁ ଆମେ କ'ଣ କହିଥାଉ ନା ପର୍ସନାଲିଟି ବା ପର୍ସନାଲିଟି କ୍ୟାରେକ୍ଟରିଷ୍ଟିକ, ରାଇଟ୍? ଏବଂ ଏହା ଷ୍ଟେବଲ, ସ୍ଥିର ଗୁଣ। ଆମେ କହିପାରିବାନି ଯେ ଏହା ପରମାନେଣ୍ଟ। ଏହା ସମୟ ସହିତ ପରିବର୍ତ୍ତନ ହେଇଥାଏ। ଆମର ଗୁଣ ଶିକ୍ଷା ଯୋଗୁଁ, ପରିବେଶ ଯୋଗୁଁ ଏ ଗୁଣଟା ପରିବର୍ତ୍ତନ ହୁଏ, କିନ୍ତୁ ଏହା କୌଣସି ନା କୌଣସି ଜାଗାରେ ଆମର ବ୍ୟବହାରରେ ରହିଯାଏ। ଦେନ୍ ଏହା ୟୁନିକ୍, ସମସ୍ତଙ୍କର ସମାନ କେବେ ବି ହେବ ନାହିଁ ପର୍ସନାଲିଟି ଗୁଣ। ହଁ, କିଛି ମାତ୍ରାରେ ସମାନ ଦେଖିବାକୁ ମିଳିଥାଏ, କିନ୍ତୁ ଆମେ କହିପାରିବେ ଯେ କମ୍ପ୍ଲିଟଲି ମାନେ ସମାନ ହେବ ନାହିଁ କେବେ ବି ଜଣେ ବ୍ୟକ୍ତିର ଗୁଣ। ଦେନ୍ ଏହା ମେଜରେବଲ ମଧ୍ୟ। ପର୍ସନାଲିଟି କ'ଣ ନା ମାପି ପାରିବା ତାକୁ, କାହିଁକିନା ଆମେ ଅବଜର୍ଭ କରିପାରୁଛେ, ତାକୁ ଦେଖୁଛେ, ତାର ଓଭର୍ଟ ବିହେଭିୟର, ବାହ୍ୟ ବ୍ୟବହାର ମାଧ୍ୟମରେ ଜଣଙ୍କର ଚିନ୍ତାଧାରାକୁ, ଜଣଙ୍କର ବିହେଭିୟରକୁ, ଥଟ୍ ପ୍ରୋସେସକୁ ଆମେ ଜାଣିପାରୁଛେ, ତା ଗୁଣକୁ ଜାଣିପାରୁଛେ। ତ ଆମେ କ'ଣ ଯାହାକୁ ଯଦି ଅବଜର୍ଭ କରିପାରୁଛେ କୌଣସି ବିହେଭିୟର ଥ୍ରୁରୁ, ତାକୁ ମାପି ମଧ୍ୟ ପାରିବା, ତାକୁ ମେଜର ମଧ୍ୟ କରିପାରିବା। ତ ଗୋଟେ ଦୃଷ୍ଟିରୁ ଆମେ କହିବା ଯେ ପର୍ସନାଲିଟି କ'ଣ ନା ମାପି ପାରିବା। ତ ଆମର କ୍ୟାରେକ୍ଟରିଷ୍ଟିକ ଯଦି ଦେଖିବା, ପ୍ରଥମେ ହେଲା ପର୍ସନାଲିଟି କ'ଣ ନା ଫିଜିକାଲ ଏବଂ ସାଇକୋଲୋଜିକାଲ। ଦୁସରା ଆମର ଯଦି କହିବା ସେକେଣ୍ଡ, ଡାଇନାମିକ୍ ଆଣ୍ଡ ଆଡାପ୍ଟିଭ। ତିନି ନମ୍ବର ଯଦି କହିବା, ଆମର ପର୍ସନାଲିଟି କ'ଣ ନା ୟୁନିକ୍ ଆଣ୍ଡ ସ୍ପେସିଫିକ୍। ଚାରି ନମ୍ବର ଯଦି କହିବା, ଏହା ହେରିଡିଟି ଆଉ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେମିତିକି ପ୍ରଥମେ ଯଦି ଦେଖିବା ଫିଜିକାଲ ଆଣ୍ଡ ସାଇକୋଲୋଜିକାଲ, ଏହା କ'ଣ କହୁଛି? ଏହା ଶାରୀରିକ ଏବଂ ମାନସିକ। ପର୍ସନାଲିଟିର ପ୍ରଥମ ପ୍ରକୃତି ହେଉଛି ନା ଏହା ଶାରୀରିକ ଏବଂ ଏହା ମାନସିକ ମଧ୍ୟ। ଯେମିତିକି personality integrate both bodily and mental component into a unified psychological whole. ଦେଖନ୍ତୁ, ଆମର ଶାରୀରିକ ଯେଉଁ ଷ୍ଟ୍ରକ୍ଚର, ଯେଉଁ ଆକାର, ବେଳେବେଳେ ଆମର ବ୍ୟବହାର ସହିତ ରିଜେମ୍ବଲ ହେଇଥାଏ। ଯେମିତିକି ଜଣେ ବ୍ୟକ୍ତି ଯଦି କୁହାଯାଏ ଏମିତି ଅନେକ ସମୟରେ ବିଭିନ୍ନ ଗବେଷଣାରୁ ଜଣାଯାଏ ଯେ ଜଣେ ବ୍ୟକ୍ତି ଯଦି ପତଳା ଥିବ, ତାଙ୍କର ଶାରୀରିକ ଯୋଉ ସ୍ଥିତିଟା ଯଦି ଥିନ୍ ଥିବ, ତା ବଡିଟା ପତଳା ଥିବ, ସେ ବ୍ୟକ୍ତି ଅନେକ ସମୟରେ ନା କ'ଣ ହୁଅନ୍ତି ନା ପେସିମିଷ୍ଟିକ ଥାନ୍ତି। ସେମାନେ କ'ଣ ଥାନ୍ତି ନା ବହୁତ କୋଲ୍ଡ ମାଇଣ୍ଡେଡ ବ୍ୟକ୍ତି ଥାନ୍ତି। କିନ୍ତୁ ସେଇ କେସ୍ରେ ଆମେ ଯଦି ଦେଖିବା, ଯୋଉ ବ୍ୟକ୍ତି ଫିଜିକାଲି ଷ୍ଟ୍ରଙ୍ଗ ଥାନ୍ତି, ତାଙ୍କର ବଡି ଗୋଟେ ଆଥଲେଟିକ୍ ବଡି ଥାଏ, ସେଇ ବ୍ୟକ୍ତି କ'ଣ ନା ତାଙ୍କର ଅପ୍ଟିମିଷ୍ଟିକ ଥାନ୍ତି, ଗୋଲ ଓରିଏଣ୍ଟେଡ ଥାନ୍ତି। ସେମାନେ ନିଜ କାର୍ଯ୍ୟ ପ୍ରତି ସବୁବେଳେ ସବୁବେଳେ କ'ଣ ନା ଟାର୍ଗେଟେଡ ରହିଥାନ୍ତି। ତ କୋଉଠି ନା କୋଉଠି ଆମେ ଦେଖିପାରିବା ଯେ କୌଣସି ଶାରୀରିକ କ୍ଷମତା ମଧ୍ୟ ଆମର ବ୍ୟକ୍ତିତ୍ୱକୁ ନିର୍ଦ୍ଧାରିତ କରିଥାଏ, ବ୍ୟକ୍ତିତ୍ୱର ଗୁଣ ବା ଆମର ଗୁଣକୁ, ଯୋଉ ବ୍ୟକ୍ତିର ଗୁଣକୁ ନିର୍ଦ୍ଧାରଣ କରିଥାଏ। ଉଦାହରଣ ସ୍ୱରୂପ, ମୁଁ ମୋର ବହୁତ ୱେଟ୍ ବଢିଯାଇଛି, ମୁଁ ବହୁତ ହେଲ୍ଦି, ଏହା ମୋର ଅନେକ ଗୁଣକୁ ପ୍ରଭାବିତ କରିଥାଏ, ଯେମିତିକି ଆମର ମାନସିକ ସ୍ଥିତି ଏବଂ ଆମର ଯୋଉ ଇଚ୍ଛା, ଜିଜ୍ଞାସା ଏବଂ ବିଭିନ୍ନ ଶିକ୍ଷା ଗ୍ରହଣ କରିବାର ଯୋଉ ଇଚ୍ଛା, ଏ ସବୁରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ଏହା ଯୋଗୁଁ ଆମର ଗୁଣ ମଧ୍ୟ ନିର୍ଦ୍ଧାରିତ ହେଇଥାଏ। ତେଣୁ ଆମେ କହିପାରିବା ଯେ ଏହା ଉଭୟ ଶାରୀରିକ ଏବଂ ମାନସିକ କାର୍ଯ୍ୟକଳାପ କମ୍ପୋନେଣ୍ଟ ଦ୍ୱାରା ପ୍ରଭାବିତ ହୋଇଥାଏ, ଯାହାକି ଆମର ମାନସିକ ଚିନ୍ତାଧାରାକୁ ଆକାର ଦେଇଥାଏ ବା ଆମର ଗୁଣକୁ ଗୋଟେ ରୂପରେଖ ଦେଇଥାଏ। ତେଣୁ ଆମେ କହିବା ଯେ ପର୍ସନାଲିଟି ଉଭୟ ସାଇକୋଲୋଜିକାଲ ମଧ୍ୟ ଏବଂ ଫିଜିକାଲ ମଧ୍ୟ। ଦେନ୍ ୟୁନିକ୍ ଆଣ୍ଡ ସ୍ପେସିଫିକ୍। ଦେଖନ୍ତୁ, ସବୁ ଏ ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କର ଗୁଣ, ଯୋଉ ବ୍ୟକ୍ତିତ୍ୱ ଉଣା ଅଧିକେ ସମାନ ହେଇପାରେ, କିନ୍ତୁ ଆମେ 100% ଆମେ ରିଜେମ୍ବଲ କହିପାରିବାନି, ରାଇଟ୍? ସମସ୍ତଙ୍କର ୟୁନିକ୍ ଏବଂ ସ୍ପେସିଫିକ୍ ଗୁଣ ଥାଏ ଏବଂ ସେମାନେ ତାଙ୍କର ନିଜର ପରିସ୍ଥିତିରେ ଖାପ ଖୁଆଇବା ପାଇଁ ନିଜ ଅନୁସାରେ ସେ ନିଜର ଗୁଣକୁ ପରିବର୍ତ୍ତନ କରିଥାନ୍ତି, ନିଜର ଗୁଣକୁ ପ୍ରଦର୍ଶନ କରିଥାନ୍ତି। ଆଉ ସେଇ ଗୁଣ ହେଉଛି ତାଙ୍କର ପର୍ସନାଲିଟି ଏବଂ ଏହା ସ୍ପେସିଫିକ୍ ମଧ୍ୟ ଏବଂ ୟୁନିକ୍ ମଧ୍ୟ। So every individual has a unique self and specific. ସବୁ ବ୍ୟକ୍ତି ଗୋଟେ ୟୁନିକ୍ ବ୍ୟକ୍ତି, ରାଇଟ୍? ତାଙ୍କର ସ୍ପେସିଫିକ୍ ଗୁଣ ଥାଏ।
And characteristic of making adjustment to the environment. ଏବଂ ବିଭିନ୍ନ ପରିସ୍ଥିତିରେ ଖାପ ଖୁଆଇବା ପାଇଁ, ବିଭିନ୍ନ ପରିବେଶରେ ଖାପ ଖୁଆଇବା ପାଇଁ ଏକ ନିର୍ଦ୍ଦିଷ୍ଟ ଗୁଣ ଅଟେ ଆମର କ'ଣ? ବ୍ୟକ୍ତିତ୍ୱ। ଦେନ୍ ଡାଇନାମିକ୍ ଆଣ୍ଡ ଆଡାପ୍ଟିଭ। ଦେଖନ୍ତୁ, ଡାଇନାମିକ୍ ମାନେ ଏହା ଟିକେ ପରିବର୍ତ୍ତନ ମଧ୍ୟ ହେଇଥାଏ। ଦେଖନ୍ତୁ, ଶିକ୍ଷା ଯୋଗୁଁ ଆମେ କହିପାରିବା ଯେ ଶିକ୍ଷା ଯୋଗୁଁ, ରାଇଟ୍, ତାଲିମ ଯୋଗୁଁ ଏବଂ ଅନୁଭୂତି ଯୋଗୁଁ ମଧ୍ୟ ଆମର କ'ଣ ହେଇଥାଏ ନା ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଦେଖା ଦେଇଥାଏ, ରାଇଟ୍? ଆଡାପ୍ଟିଭନେସ୍ ଆସିଥାଏ। ଯେମିତିକି ଆମେ ଆମର ପରିସ୍ଥିତି ଯଦି ଆମ ବ୍ୟବହାର ସହିତ ବା ଆମର ବ୍ୟକ୍ତିତ୍ୱ ସହିତ ଖାପ ଖାଇ ପାରୁନାହିଁ, ଯେମିତିକି ମୁଁ ଏମିତି ଗୋଟେ ପରିସ୍ଥିତିରେ ଅଛି ଯେଉଁଠାରେ କି ମୋ ଗୁଣଟା ସେଠିରେ କାମରେ ଆସୁନି, ମୋ ଗୁଣରେ ମୁଁ ଆଡ଼ଜଷ୍ଟ କରିପାରିବି ନାହିଁ, ସେଇ କେସ୍ରେ ମୁଁ କ'ଣ କରିବି? ମାନେ ମୋ ବ୍ୟବହାରକୁ, ମୋର ଯେଉଁ ଆମେ କହିପାରିବା ଯେଉଁ ଗୁଣକୁ ମୁଁ ସେଇ ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ଚେଞ୍ଜ କରିବାକୁ ପଡ଼ିବ। ଯେମିତିକି ଏମିତି ଗୋଟେ ଜାଗାରେ ଅଛି ଯେଉଁଠି ଅନେକ ମୁଁ, ଯେମିତିକି ଉଦାହରଣ ସ୍ୱରୂପ ମୁଁ ଗୋଟେ ଚିଡ଼ଚିଡ଼ିଆ ବ୍ୟକ୍ତି, ରାଇଟ୍? ମୋର ଗୁଣଟା ଜନ୍ମରୁ ମୁଁ ସେମିତି। କିନ୍ତୁ ଏଭଳି ଗୋଟେ ପରିସ୍ଥିତିରେ ମୁଁ ପଡ଼ିବି ଯୋଉ ଜାଗାରେ ସମସ୍ତେ ଶାନ୍ତି ଶୃଙ୍ଖଳା ବା ଶାନ୍ତ ବ୍ୟକ୍ତି ଥିବେ, ପିସଫୁଲ, ତ ସେ ଜାଗାରେ ମୋତେ କ'ଣ କରିବାକୁ ପଡ଼ିବ ନା ମୋର ଯେଉଁ ପୂର୍ବ ବିହେଭିୟର ଅଛି, ଯେଉଁ ପର୍ସନାଲିଟି ଅଛି, ଯେଉଁ ଚିଡ଼ଚିଡ଼ା ବିହେଭିୟର ଅଛି, ତାକୁ ମୋତେ ଚେଞ୍ଜ କରିବାକୁ ପଡ଼ିବ। ତେବେ ହିଁ ମୁଁ ସେ ଜାଗାରେ ଆଡ଼ଜଷ୍ଟ କରିପାରିବି, ରାଇଟ୍? ତେଣୁ ଆମେ କହିପାରିବା ଏହା ଆଡାପ୍ଟିଭ ମଧ୍ୟ, ଖାପ ଖୁଆଇ ଚଳି ନିଜର ଗୁଣକୁ ପରିବର୍ତ୍ତନ କରି ଆମେ ସେ ଜାଗାରେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିଥାଉ। ତେଣୁ ପର୍ସନାଲିଟି ଆମର କ'ଣ ନା ଚେଞ୍ଜେବଲ୍। ଏହା ନିଜର ପରିସ୍ଥିତି ଅନୁସାରେ, ଇଣ୍ଟରନାଲ ଏକ୍ସଟର୍ନାଲ ନିଡ୍ ଅନୁସାରେ ଆମର କ'ଣ ନା ବିହେଭିୟର ବା ପର୍ସନାଲିଟି ଆମର ଚେଞ୍ଜ ହେଇପାରିବ। ଦେନ୍ ଆମର ହେରିଡିଟି ଆଣ୍ଡ ଏନଭାରମେଣ୍ଟ ଦ୍ୱାରା ମଧ୍ୟ ଏହା ପ୍ରଭାବିତ ହେଇଥାଏ ଆମର ବ୍ୟକ୍ତିତ୍ୱ। ଦେଖନ୍ତୁ, ଆମେ ଯେପରି ପରିସ୍ଥିତିରେ ରହିବା, ସେଇ ଗୁଣ ଆମର ମାନେ ସେଇ ପରିବେଶ ଅନୁସାରେ ଆମର ଗୁଣ ନିର୍ଦ୍ଧାରଣ ହେଇଥାଏ। ଯେମିତିକି ମୁଁ ଏପରି ଗୋଟେ ପରିବେଶରେ ରହୁଛି ଯେଉଁଠାରେ କି ସମସ୍ତେ ବ୍ୟକ୍ତି ବହୁତ ଗୁଡ୍ ବିହେଭିୟର, ବହୁତ ଭଲ ଜେସ୍ଚର କରୁଛନ୍ତି, ତାହେଲେ ଡେଫିନେଟଲି ମୋର ବି ସେଇ ଟାଇପ୍ର ବିହେଭିୟର ହେଇଯିବ, ରାଇଟ୍? କିମ୍ବା ମୋ ବଂଶଗତ ଗୁଣ, ଯେମିତିକି ମୋ ମା କିମ୍ବା ମୋ ବାପା ଅତ୍ୟଧିକ ଶାନ୍ତଶିଷ୍ଟ ବ୍ୟକ୍ତି, ନିଶ୍ଚିତ ଭାବରେ ତାଙ୍କ ଗୁଣ ମୋ ଭିତରେ ଆସିବ, କାହିଁକିନା ମୁଁ ହିଁ ତାଙ୍କର ଜିନ୍, ରାଇଟ୍? ତ ସେଇ କେସ୍ରେ ଆମର କ'ଣ ଆମର ବଂଶଗତ ଗୁଣ ମଧ୍ୟ ଆମର ବ୍ୟକ୍ତିତ୍ୱକୁ ନିର୍ଦ୍ଧାରିତ କରିଥାଏ। ତତ୍ ସହିତ ଆମର ଯେଉଁ ପରିବେଶରେ, ଯଦିଓ ଆମର ବଂଶଗତ ଗୁଣ ଯୋଗୁଁ ଆମର ବିହେଭିୟର କିଛି ମାନେ ଶାନ୍ତଶିଷ୍ଟ ହେଇଯାଇଛି, କିନ୍ତୁ ଯଦି ଆମକୁ ସେଇ ପରିବେଶ ଯଦି ନ ମିଳେ, ସେଇ ଯେଉଁ ଚିଡ଼ଚିଡ଼ିଆ ପରିବେଶରେ ଆମେ ଯଦି ପଡ଼ିଯିବା, ତାହେଲେ ସେ ଶାନ୍ତଶିଷ୍ଟ ଗୁଣ ମଧ୍ୟ ପରିବର୍ତ୍ତନ ହେଇଯିବ, ରାଇଟ୍? ତ ଆମର ବଂଶଗତ ଗୁଣ ଏବଂ ପରିବେଶ ଉଭୟ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିଥାନ୍ତି ମାନେ ଆମର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଆମର ବ୍ୟକ୍ତିତ୍ୱକୁ ଗୋଟେ ସେପ୍ ଦେବା ପାଇଁ, ରାଇଟ୍? ତ ଆମର ଶିକ୍ଷଣ ଦ୍ୱାରା, ଆମର ବଂଶଗତ ଗୁଣ ଦ୍ୱାରା, ପରିବେଶ ଦ୍ୱାରା, ଅନୁଭୂତି ଦ୍ୱାରା, ଆମେ କ'ଣ କହିବା, ଅନୁଭୂତି ଦ୍ୱାରା ମଧ୍ୟ ଆମର ବ୍ୟକ୍ତିତ୍ୱର ମାନେ ବ୍ୟକ୍ତିତ୍ୱ ନିର୍ଦ୍ଧାରିତ ହେଇଥାଏ। ତେଣୁ କହିବା, every individual is a product of both genetic inheritance and environmental experience shaped through learning. ଦେଖନ୍ତୁ, ଶିକ୍ଷଣ ମାଧ୍ୟମରେ କ'ଣ ହେଇଥାଏ ନା ଆମର ବ୍ୟକ୍ତିତ୍ୱ ନିର୍ଦ୍ଦିଷ୍ଟ ରୂପରେଖରେ ଆମର ବ୍ୟକ୍ତିତ୍ୱର ଯୋଉ ଗୁଣ ନିର୍ଦ୍ଧାରିତ ହେଇଥାଏ ବା ବ୍ୟକ୍ତିତ୍ୱ ଆମର ନିର୍ଦ୍ଧାରିତ ହେଇଥାଏ ଆମର ଲର୍ଣ୍ଣିଂ ଥ୍ରୁରୁ, ଆମର ଏକ୍ସପିରିଏନ୍ସ ଥ୍ରୁରୁ। ଯେମିତିକି ମୁଁ ଯେତେବେଳେ ଛୋଟ ଥିଲି, ମୋର ବିହେଭିୟର ଅଲଗା ଥିବ, ମୋର ନେଚର ଅଲଗା ଥିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୁଁ ଶିକ୍ଷା ଗ୍ରହଣ କରିବି, ମୋର ତାଲିମ ହେବ, ଟ୍ରେନିଂ ହେବ, ଅନୁଭୂତି ମିଳିବ, ସେଇ ସମୟରେ କ'ଣ ହେବ? ମୋର ଯୋଉ ବ୍ୟକ୍ତିତ୍ୱ ଅଛି ତାହା ଚେଞ୍ଜ ହେଇଯିବ, ମୋର ଯୋଉ ଗୁଣ ଅଛି ତାହା ଚେଞ୍ଜ ହେଇଯିବ। ତେଣୁ ଆମେ କହିପାରିବା ଯେ ଆମର ବ୍ୟକ୍ତିତ୍ୱ ବଂଶଗତ ଗୁଣ ତତ୍ ସହିତ ପରିବେଶ ଦ୍ୱାରା ମଧ୍ୟ ପ୍ରଭାବିତ ହେଇଥାଏ। ତେଣୁ ନେଚର ଯଦି ଦେଖିବା କ'ଣ କ'ଣ ନା ପର୍ସନାଲିଟି ଫିଜିକାଲ ଏବଂ psychological, personality unique and specific, personality କ'ଣ ଡାଇନାମିକ୍ ଆଣ୍ଡ ଆଡାପ୍ଟିଭ, ପର୍ସନାଲିଟି କ'ଣ ଏନଭାରମେଣ୍ଟ ଆଉ ହେରିଡିଟି ଦ୍ୱାରା ପ୍ରଭାବିତ ହେଇଥାଏ, ଏହା ଲର୍ଣ୍ଣିଂ ଦ୍ୱାରା ପ୍ରଭାବିତ ହେଇଥାଏ, ଏକ୍ସପିରିଏନ୍ସ ଦ୍ୱାରା ପ୍ରଭାବିତ ହେଇଥାଏ। ତେଣୁ personality encompasses all behavioral patterns, ଯେମିତିକି ଆମର କଗ୍ନିଟିଭ ବିହେଭିୟର, ଯୋଉ ମେଣ୍ଟାଲ ବିହେଭିୟର ଆମେ କହିପାରିବା, thinking, reasoning, right? Then affective, ଯୋଉ ଇମୋସନାଲ ବିହେଭିୟର, ଯୋଉ ଯେମିତିକି ଆପଣଙ୍କର ଇମୋସନ, ରାଇଟ୍, ରାଗିବା, ହସିବା, ଯାହା ବି, anxiety, depression. Then conative behavior, ଯୋଉ ମୋଟର ଆକ୍ଟିଭିଟି, ଯେମିତିକି ଚାଲିବା, କିଛି କାମ କରିବା, ଯୋଉ ଆମର ବଡିକୁ ୟୁଜ୍ କରୁଛେ, ଆମର ଯୋଉ ମୋଟର ଯୋଉ ସ୍କିଲ୍ସ ଅଛି ସେଇଠିରେ ୟୁଜ୍ ହେଉଛି। ତେଣୁ ଏଇ ସବୁ ଦିଗରେ ଯୋଉ ଆମର ଗୁଣ ପ୍ରଦର୍ଶନ ହେଇଥାଏ, ତାହାକୁ ଆମେ କ'ଣ କହିବା ନା ଆମର ବ୍ୟକ୍ତିତ୍ୱ। That functioning as a unified whole that can be described and measured. ଏବଂ ଏଇ ଯୋଉ ବ୍ୟକ୍ତିତ୍ୱର ଗୁଣକୁ ଆମେ କ'ଣ କରିବା ନା ମାପି ପାରିବା, ରାଇଟ୍? କାହିଁକି ନା ଏହା ଅବଜର୍ଭେବଲ ବିହେଭିୟର। ଆମର କଗ୍ନିଟିଭ, ଆମେ କେମିତି ଭାବୁଛେ, ଆମର ଚିନ୍ତାଧାରା କେମିତି, ଆମର ଅଣ୍ଡରଷ୍ଟାଣ୍ଡିଂ କେମିତି, ଆମେ କିପରି ଲୋକଙ୍କ ମାନେ ରିଜନିଂ କରୁଛେ, ପ୍ରୋବ୍ଲେମ ସଲ୍ଭ କରୁଛେ। ଆଫେକ୍ଟିଭ, ଆମେ ଲୋକଙ୍କ ସହିତ କିପରି ଡିଲ୍ କରୁଛେ, sympathy, empathy, everything comes under it. Then conative. Conative ମାନେ କେମିତି କୌଣସି କାର୍ଯ୍ୟ କରୁଛେ ନିଜର ବଡିକୁ ପ୍ରୟୋଗ କରିକି, ରାଇଟ୍?
ଆଉ ଆମର ଯେଉଁ ମୋଟର ଆକ୍ଟିଭିଟି କିପରି କରୁଛେ, ଏ ସବୁର ଯେଉଁ ଯେତେ ବି ଆମେ ଯଦି କମ୍ବାଇନ୍ କରିଦେବା, ତାହେଲେ କମ୍ବାଇନ୍ କଲେ ଏହାକୁ କ'ଣ କୁହାଯିବ ନା ପର୍ସନାଲିଟି, ରାଇଟ୍? ନା କ'ଣ କହିବା ଆମେ? ପର୍ସନାଲିଟି। ସୋ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଏହାର ଯେଉଁ ଆସେସମେଣ୍ଟ ଅଫ୍ ପର୍ସନାଲିଟି। ଆମେ ଜାଣିଲେ ନା ମିନିଂ, ଅର୍ଥ। ପର୍ସନାଲିଟି କ'ଣ ନା ଗୋଟେ ସ୍ଥିର ଗୁଣ, ବ୍ୟକ୍ତିର ସ୍ଥିର ଗୁଣ, ଯାହାକି ସେ ବିଭିନ୍ନ ପରିସ୍ଥିତିରେ ପ୍ରଦର୍ଶନ କରି ସେଇ ପରିସ୍ଥିତିରେ ଖାପ ଖୁଆଇ ଚଳିବା ପାଇଁ ଚେଷ୍ଟା କରିଥାଏ ତାହାକୁ। ଏବଂ ଆମର ନେଚର ଯଦି ଦେଖିବା, ପ୍ରକୃତି କ'ଣ ନା ଆମର ଯେଉଁ, ସରି, ପ୍ରକୃତି ଯଦି ଦେଖିବା ଆମର ପର୍ସନାଲିଟିର, ତାହେଲେ ଫିଜିକାଲ ମଧ୍ୟ, ଶାରୀରିକ ଯାହାକୁ କହୁଛେ, ରାଇଟ୍? ଏବଂ ଏହାକୁ ଆମେ ଶାରୀରିକ ଆମେ କହିପାରିବା, ମାନସିକ କହିପାରିବା, ରାଇଟ୍? ମାନସିକ କହିପାରିବା ଏବଂ ଡାଇନାମିକ, ପରିବର୍ତ୍ତନଶୀଳ କହିପାରିବା, ପରିବର୍ତ୍ତନଶୀଳ, ରାଇଟ୍? ଏବଂ ଆମେ ଏହାକୁ ଆଡାପ୍ଟିଭ ମଧ୍ୟ କହିବା, ୟୁନିକ୍ କହିବା, ସ୍ପେସିଫିକ୍ କହିପାରିବା। ତ ପର୍ସନାଲିଟିର ଅନେକ ପ୍ରକୃତି ଅଛି। So thank you so much for watching this video. Jay Hind, Jay Bharat.